5ରୁ 10 ମିନିଟ୍। ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଅଧିକରୁ ଅଧିକା ଚ୍ୟାନେଲଟିକୁ ସେୟାର କରିବେ। ଏଇ ମୁଦ୍ରା ଗୁଡ଼ିକ ପ୍ରାକ୍ଟିସ୍ କଲା ପରେ ଆପଣମାନଙ୍କର ରେଜଲ୍ଟ ବହୁତ ଜଲ୍ଦି 20-21 ଦିନରେ ଆପଣମାନଙ୍କୁ ମିଳିଯିବ ଏବଂ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଜଣେଇବେ କେଉଁ ମୁଦ୍ରା ଦ୍ୱାରା ଆପଣମାନେ କେଉଁ ମୁଦ୍ରାକୁ ବେଶୀ ପ୍ରାକ୍ଟିସ୍ କରୁଛନ୍ତି ଏବଂ ତାହା ଦ୍ୱାରା କ'ଣ ଅନୁଭବ କରୁଛନ୍ତି, ତାହା ନିହାତି ଭାବରେ ଜଣେଇବେ। ଆଶା କରୁଛି ଆପଣମାନେ ସବୁ ସୁସ୍ଥ ଥିବେ ଆଉ ଭଲରେ ଥିବେ। ଆଜି ଆମେ ଶିଖିବା କିଛି ମୁଦ୍ରା, ଯାହାକି ଆମେ ହାତର ଆଙ୍ଗୁଠି ମାଧ୍ୟମରେ ଏଇ ମୁଦ୍ରା ଗୁଡ଼ିକ କରି ସୁସ୍ଥତା ଅନୁଭବ କରିବା। ପ୍ରଥମେ ଆମେ କରିବା ଆକାଶ ମୁଦ୍ରା। ଆକାଶ ମୁଦ୍ରା ଆମକୁ ହାଲକା ଅନୁଭବ କରାଏ। ମନ ଓ ଶରୀର ମଧ୍ୟରେ ଆକାଶ ତତ୍ତ୍ୱ, ଯାହାକୁ ସ୍ପେସ୍ ଏଲିମେଣ୍ଟ କୁହାଯାଏ, ତାହାର ବୃଦ୍ଧି ହୁଏ ଆକାଶ ମୁଦ୍ରା ଦ୍ୱାରା। ଫଳରେ ପଜିଟିଭିଟି ବଢ଼ିଥାଏ ଆମର ମନରେ ଏବଂ ନେଗେଟିଭିଟି ଦୂର ହୋଇଥାଏ। ଦିମାଗରୁ ଖରାପ ବିଚାର, ଆମ ମନରେ ଯେତେ ଖରାପ ବିଚାର ଆସେ ନା, ତାହାକୁ ମଧ୍ୟ, ଏହି ନକାରାତ୍ମକ ବିଚାରକୁ ମଧ୍ୟ ଇଏ ଦୂର କରିଥାଏ ଆକାଶ ମୁଦ୍ରା। ଭୟ, ଦୁଃଖ, କ୍ରୋଧର ଭାବନାକୁ ନିୟନ୍ତ୍ରଣ କରିଥାଏ। ବହୁତ ସମୟରେ ଆମେ ଏକଲା ଅନୁଭବ କରନ୍ତି, ଭୟ ଅନୁଭବ କରନ୍ତି, ରାଗ ଆସେ, ଚିଡ଼ଚିଡ଼ାପଣ ଆସେ, ତାହାକୁ ମଧ୍ୟ ଦୂର କରିଥାଏ ଏ ଆକାଶ ମୁଦ୍ରା। ଶରୀରରେ ଥିବା ଅଶୁଦ୍ଧିକୁ ଡିଟକ୍ସ କରିଥାଏ ଆକାଶ ମୁଦ୍ରା। ଯେଉଁମାନଙ୍କର ପାଚନ କ୍ରିୟା ଠିକରେ ହେଉନାହିଁ, ବଦହଜମି ହେଉଛି, କବ୍ଜ ହେଉଛି, ତାହାରେ କୁ ସୁଧାରିଥାଏ ଏହି ଆକାଶ ମୁଦ୍ରା। କାନ ଏବଂ ହାର୍ଟରେ ଥିବା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏବେ ଆମେ ସେକେଣ୍ଡ ମୁଦ୍ରା କରିବା। ସେକେଣ୍ଡ ମୁଦ୍ରା ହେଉଛି ପୃଥିବୀ ମୁଦ୍ରା। ଶକ୍ତି ବଢ଼ାଇବା ପାଇଁ ୟାକୁ କୁହାଯାଏ ଶକ୍ତି ବର୍ଦ୍ଧକ ମୁଦ୍ରା। ଶକ୍ତି ବଢ଼ାଇଥାଏ ଶରୀରରେ, ପୃଥିବୀ ତତ୍ତ୍ୱକୁ ବଢ଼ାଇଥାଏ। ଆମ ଶରୀରରେ ପାଞ୍ଚଟି ତତ୍ତ୍ୱରେ ଗଠିତ ଆମ ଶରୀର, ତା ଭିତରୁ ପୃଥିବୀ ତତ୍ତ୍ୱ ଗୋଟିଏ, ତାହାର ତତ୍ତ୍ୱକୁ ସେ ବଢ଼ାଇଥାଏ। ଅଗ୍ନି ତତ୍ତ୍ୱକୁ କମ୍ କରିଥାଏ। ଫାୟାର ଏଲିମେଣ୍ଟ ଯାହାକୁ କୁହାଯାଏ, ଅଗ୍ନି ତତ୍ତ୍ୱ ଫାୟାର ଏଲିମେଣ୍ଟକୁ କମ୍ କରିଥାଏ। ନୂଆ ଟିସୁର ଗ୍ରୋଥକୁ ବଢ଼ାଏ, ମସଲ୍ସ ବନେଇଥାଏ, ହିଲିଂର ପ୍ରକ୍ରିୟାକୁ ତେଜ କରିଥାଏ। ଶରୀରରେ ନ୍ୟାଚୁରାଲି ହିଲ୍ ହେଇଥାଏ ଆମ ଶରୀର। ଏଇ ଯେଉଁ ହିଲିଂର ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଅଛି, ତାକୁ ମଧ୍ୟ ସେ ତେଜ, ତାର ଗତିକୁ ବଢ଼ାଇଥାଏ। ଅନୁଭବ କରୁଛନ୍ତି, ଥକାସ ଅନୁଭବ କରୁଛନ୍ତି, ଡିପ୍ରେସ ଅନୁଭବ କରୁଛନ୍ତି, ତାହାକୁ ମଧ୍ୟ ଦୂର କରେ ଆକାଶ। ଆମର ହେୟାର ଏବଂ ହାଡ଼ ଏବଂ ଆମର ନଖକୁ ମଜବୁତ କରିଥାଏ ଏହି ପୃଥିବୀ ମୁଦ୍ରା। ଶରୀରରେ ଭରି ଦେଇଥାଏ ଚୈତନ୍ୟତା। ଚୈତନ୍ୟ ଶକ୍ତି ମାନେ ସେ ଡିଭାଇନ୍ ଏନର୍ଜି। ଶରୀରରେ ପାଚନ କ୍ରିୟା ଏବଂ ତାପମାନକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତେଣୁ ପ୍ରତ୍ୟେକ ଦିନ ପୃଥିବୀ ମୁଦ୍ରାକୁ ପ୍ରାକ୍ଟିସ୍ ମଧ୍ୟ କରିବା ଉଚିତ। ଯେଭଳି ସୂର୍ଯ୍ୟ ମୁଦ୍ରା ପ୍ରାକ୍ଟିସ୍ କରିବା। ସୂର୍ଯ୍ୟ ମୁଦ୍ରା କ'ଣ କରେ? ଆମ ଶରୀରରେ ଉତ୍ତାପକୁ ବଢ଼ାଇଥାଏ, ଅଗ୍ନି ତତ୍ତ୍ୱକୁ ବଢ଼ାଏ, ଫଳରେ ହଜମ ଭଲରେ ହୁଏ ଏବଂ ଶୀତ ଦିନରେ ଏହି ସୂର୍ଯ୍ୟ ମୁଦ୍ରାକୁ କରିବା ଉଚିତ। ଶରୀରରେ ତାପମାନର ବୃଦ୍ଧି ହୁଏ, ଫଳରେ ଆମକୁ ଅଧିକା ଥଣ୍ଡା ଅନୁଭବ ହୁଏ ନାହିଁ। ଯେଉଁମାନଙ୍କର ଦେହରେ ଅତ୍ୟଧିକ ଥଣ୍ଡା ହେଉଛି, ସେମାନେ ମଧ୍ୟ ଏହି ସୂର୍ଯ୍ୟ ମୁଦ୍ରାକୁ ପ୍ରତିଦିନ ପ୍ରାକ୍ଟିସ୍ କରିବା ଉଚିତ। ଶୀତର ପ୍ରଭାବରୁ ଆମକୁ ଇଏ ରାହତ ପହଞ୍ଚାଇଥାଏ, ବଢ଼ାଏ ଏବଂ ପୃଥିବୀ ତତ୍ତ୍ୱକୁ କମ୍ କରେ। ତ ଆମର ୱେଟ୍ ଲସ୍ କରିବା ପାଇଁ ମଧ୍ୟ ଇଏ ହେଲ୍ପ କରେ, କାହିଁକି ନା ଯେତେବେଳେ ଭଲ ଭାବରେ ଖାଦ୍ୟ ଗୁଡ଼ିକ ହଜମ ହୋଇଯାଏ, ତାହେଲେ ସେ ଫ୍ୟାଟ୍ ଆଉ ଅଧିକା ବର୍ନ ହୁଏ ନାହିଁ। ତେଣୁ ୱେଟ୍ ଲସ୍କୁ ମଧ୍ୟ ବହୁତ ଭଲ ଭାବରେ ୱେଟ୍ ଲସ୍ ମଧ୍ୟ ହୋଇଥାଏ ଏହି ମୁଦ୍ରା ପ୍ରାକ୍ଟିସ୍ କଲେ। ଚାହୁଁଛନ୍ତି, ଭୋକ ବଢ଼ାଇବା ପାଇଁ ଚାହୁଁଛନ୍ତି, ହଜମ ହେଉନାହିଁ, ଇନଡାଇଜେସନ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ହେଉଛି, ସେମାନେ ଡେଲି ଏଇ ମୁଦ୍ରାକୁ ପ୍ରାକ୍ଟିସ୍ କରିବେ ସକାଳେ ଏବଂ ସନ୍ଧ୍ୟାରେ। 5 ମିନିଟ୍ ସକାଳେ ଏବଂ 5 ମିନିଟ୍ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ଉଚିତ। ଥାଇରଏଡ଼ ଅଛି, ସେମାନେ ମଧ୍ୟ ଏହି ମୁଦ୍ରାକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ଉଚିତ। ସମସ୍ୟା ରହିଛି, କମଜୋର ନଜର ହେଉଛି, ଅଧିକାରୁ ଅଧିକା ପାୱାର ବଢ଼ିବାରେ ଲାଗିଛି ଏବଂ ଯେଉଁମାନଙ୍କର ନଜର କମଜୋର, ଦେହରୁ ପସିନା ବାହାରୁ ନାହିଁ ଏବଂ ଡିପ୍ରେସ୍ ଫିଲ୍ କରୁଛନ୍ତି, ସେମାନେ ମଧ୍ୟ ଏହି ମୁଦ୍ରାକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ଉଚିତ, ସକାଳେ ଏବଂ ସନ୍ଧ୍ୟାରେ। ଏଭଳି ସେପ୍ ଦେବେ, ହାଲକା ଭାବରେ ଟଚ୍ ରହିବ ଆମର ବୃଦ୍ଧାଙ୍ଗୁଠି ସହିତ ଆମର ଥାର୍ଡ ନମ୍ବର ଆଙ୍ଗୁଠି, ଯାହାକୁ ଆମେ ମଧ୍ୟମ ଆଙ୍ଗୁଠି କୁହନ୍ତି, ତାକୁ ଟଚ୍ କରିବା।
ଏ ଅଛି ଆକାଶ ମୁଦ୍ରା ଏବଂ ଦୁଇ ହାତରେ ଟଚ୍ କରି ଆଖି ବନ୍ଦ କରି ଆମେ ଦୁଇ ଥାଇ ଉପରେ, ଜଙ୍ଘ ଉପରେ ହାତକୁ ରଖିବା, କାନ୍ଧକୁ ଢିଲା ଛାଡ଼ିବା। ଏହି ମୁଦ୍ରା କରିସାରିବା ପରେ ଆଖି ବନ୍ଦ କରିବେ ଏବଂ ଲମ୍ବା ଆଉ ଗଭୀର ଶ୍ୱାସ ଭିତରକୁ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ଏଭଳି ଆମେ ଗୋଟିଏ ମିନିଟ୍ ପ୍ରାକ୍ଟିସ୍ କରିବା। ଶ୍ୱାସର ଗତିବିଧି ନର୍ମାଲ। ଗଭୀର ଶ୍ୱାସ ଭିତରକୁ ନେବେ ଏବଂ ଧୀରେ ଧୀରେ ବାହାର କରିବେ। ପ୍ରଥମେ ଗୋଟିଏ ମିନିଟ୍ ପ୍ରାକ୍ଟିସ୍ କରିବା ପରେ କିଛି ସମୟ ରିଲାକ୍ସ କରିବେ, ଆଖି ଖୋଲିବେ, ଏଗେନ୍ ଆଉ ଗୋଟିଏ ମିନିଟ୍ ପ୍ରାକ୍ଟିସ୍ କରିବେ। ଏଭଳି ଆପଣମାନେ ଗୋଟିଏ ମୁଦ୍ରାକୁ ଗୋଟିଏ ମିନିଟ୍ରୁ 5 ମିନିଟ୍ ଭିତରେ ପ୍ରାକ୍ଟିସ୍ କରିପାରିବେ। ସେକେଣ୍ଡ ମୁଦ୍ରା ଆମର ଏବେ ହେଉଛି ପୃଥିବୀ ମୁଦ୍ରା। ପୃଥିବୀ ମୁଦ୍ରା ପାଇଁ ଆମର ବୃଦ୍ଧାଙ୍ଗୁଠି ସହିତ ଆମର ଫୋର୍ଥ ନମ୍ବରର ଆଙ୍ଗୁଠି, ଯାହାକୁ ଆମେ ଅନାମିକା ଆଙ୍ଗୁଠି ମଧ୍ୟ କୁହନ୍ତି, ସେ ଆଙ୍ଗୁଠିରେ ହାଲକା ଭାବରେ ଟଚ୍ କରିବେ, ଯୋଡ଼ିବେ ଏବଂ ନିଜର ଜଙ୍ଘ କିମ୍ବା ଆଣ୍ଠୁ ଉପରେ ରଖିବେ। କାନ୍ଧକୁ ଢିଲା ଛାଡ଼ିଦେବେ। ଏଗେନ୍ ଆଖି ବନ୍ଦ କରିବେ, ଲମ୍ବା ଆଉ ଗଭୀର ନିଶ୍ୱାସ ଭିତରକୁ ନେବେ, ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ଧୀରେ ଧୀରେ ଶ୍ୱାସ ଭିତରେ ମେରୁଦଣ୍ଡର ହାଡ଼ ସିଧା ରଖିବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। 1 ମିନିଟ୍ ରୁ ନେଇ 5 ମିନିଟ୍ ପର୍ଯ୍ୟନ୍ତ ଏହି ମୁଦ୍ରାକୁ ମଧ୍ୟ ପ୍ରାକ୍ଟିସ୍ କରିବେ। ପାଇଁ ଆମେ ଆମର ଅନାମିକା ଆଙ୍ଗୁଠିକୁ ଆମର ବୃଦ୍ଧାଙ୍ଗୁଠିର ଜଷ୍ଟ ପଛପଟରେ ରଖିବା। ହାତ ପାପୁଲିର ବୃଦ୍ଧାଙ୍ଗୁଠିର ପଛ ଭାଗରେ ଆମେ ରଖିବା ଏଭଳି ଭାବରେ ଏବଂ ତା ଉପରେ ଦେଇ ଆମେ ବୃଦ୍ଧାଙ୍ଗୁଠିକୁ ରଖିବା ଏଭଳି ଭାବରେ ଏବଂ ଦୁଇ ହାତକୁ ପ୍ଲେସ୍ କରିବା ଆମର ଆଣ୍ଠୁ ଉପରେ କିମ୍ବା ଜଙ୍ଘ ଉପରେ। ଆଖି ବନ୍ଦ କରିବା, ମେରୁଦଣ୍ଡର ହାଡ଼ ସିଧା ରଖିବା, ଗଭୀର ଶ୍ୱାସ ଭିତରକୁ ନେବା ଏବଂ ଧୀରେ ଧୀରେ ବାହାରେ। ଏହି ମୁଦ୍ରାକୁ ମଧ୍ୟ ଆମେ 1ରୁ 5 ମିନିଟ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିପାରିବା। ତ ଇଏ ଥିଲା ଆଜିର ତିନୋଟି ମୁଦ୍ରା, କିଭଳି ପ୍ରାକ୍ଟିସ୍ କରିବେ ଏବଂ କେଉଁ ମୁଦ୍ରା ଦ୍ୱାରା କ'ଣ ଲାଭବାନ ହେବେ ତାହା ମୁଁ ଡିଟେଲ ଭାବରେ କହିଦେଲି। ତାହା ମୁଁ ଡିଟେଲ ଭାବରେ ଆପଣମାନଙ୍କ ପାଖରେ ଆଜିର ଭିଡ଼ିଓରେ ନେଇକି ଆସିଛି। ତେଣୁ ଭିଡ଼ିଓଟି ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି, ଅଧିକରୁ ଅଧିକ ଲୋକମାନଙ୍କୁ ସେୟାର କରିବେ। ନିଜ ନିଜର ମତାମତ ପ୍ରାକ୍ଟିସ୍ କରିଲା ପରେ କିପରି ଲାଗିଲା ନିହାତି ଭାବରେ ଲେଖି ଜଣାଇବେ। ଡେସ୍କ୍ରିପସନ୍ ବକ୍ସରେ, କମେଣ୍ଟ ବକ୍ସରେ ନିଜର ମତାମତ ନିହାତି।